5 ମାସର ଗର୍ଭବତୀ ଅଳ୍ପକେ ବର୍ତ୍ତିଲେ। ମରୁ ମରୁ ବଞ୍ଚିଗଲେ ଗର୍ଭବତୀ ମହିଳା। ଆଖି ସାମ୍ନାରେ ସ୍ୱାମୀ ନିଖୋଜ ହୋଇଗଲା। ସ୍ୱାମୀକୁ ବଞ୍ଚାଇବାକୁ ସ୍ତ୍ରୀ ମରିଯାଇଥାନ୍ତା। ଆଖି ସାମ୍ନାରେ ସ୍ୱାମୀ ଭାସିଗଲା ଆଉ ଅଳ୍ପକେ ବର୍ତ୍ତିଗଲେ ପତ୍ନୀ, ନହେଲେ ସ୍ତ୍ରୀକୁ ମଧ୍ୟ ଭସାଇ ନେଇଥାନ୍ତା। ସୂଚନା ମୁତାବକ, ସ୍ୱାମୀ ଓ ସ୍ତ୍ରୀ ନଦୀକୁ ଯାଇଥିଲେ ଗାଧୋଇବା ପାଇଁ। ହେଲେ ନଦୀ ଭିତରେ ଘଟିଗଲା ବଡ଼ ଅଘଟଣ। ସ୍ୱାମୀ ସ୍ତ୍ରୀ ଏକାଠି ଗାଧୋଉଥିଲେ, ହେଲେ ଜଳ ପ୍ରଖର ହେବାରୁ ସ୍ୱାମୀକୁ ସ୍ତ୍ରୀ ସାମ୍ନାରେ ଭସେଇ ନେଲା। ସ୍ୱାମୀକୁ ବଞ୍ଚାଇବାକୁ ଯାଇ ସ୍ତ୍ରୀ ନିଜେ ଭାସିଗଲା। ସ୍ତ୍ରୀ 5 ମାସର ଗର୍ଭବତୀ ମଧ୍ୟ ଥିଲେ। ହେଲେ ସ୍ତ୍ରୀ ପାଣିରେ ଭାସି ଯାଉଥିବା ବେଳେ ବଞ୍ଚିଗଲେ ଆଉ ତାଙ୍କୁ ସଙ୍ଗେ ସଙ୍ଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସ୍ତ୍ରୀ ଏବେ ସୁସ୍ଥ ଥିବା ଜଣାପଡ଼ିଛି ଆଉ ତାଙ୍କ ପେଟରେ ଥିବା ଛୁଆ ମଧ୍ୟ ସୁସ୍ଥ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସ୍ୱାମୀଙ୍କର ଦେଖା ନାହିଁ। ପାଣି ଭିତରେ ଯେଉଁଠି ଖୋଜିଲେ ବି ସେ ଆଉ ମିଳୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଲି ଭୈରପୁର ଶାଖା କେନାଲର ମହୁଲପାଳ ଗାଁ ନିକଟରେ। ତେବେ ଦେଖିବାକୁ ବାକି ରହିଲା, ସ୍ୱାମୀ ଜଣକ ପାଣି ଭିତରୁ କେବେ ମିଳୁଛନ୍ତି। ଢେଙ୍କାନାଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।